ହାଏ, ସମସ୍ତଙ୍କୁ ଆମର ନମସ୍କାର। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ଆମେ ଚନ୍ଦନର ମାମୁଁ ଘରକୁ ତ ପହଞ୍ଚି ଯାଇଛୁ। ଏବେ ଆମେ ବାହାରୁଛୁ ନା ଆମର ଏଇ ପୁରୁଣା କଟକର ମା ଅଧିଷ୍ଠାତ୍ରୀ ମା ଭୈରବୀଙ୍କ ପାଖକୁ। ବହୁତ ଦିନ ପରେ ଆଜି ଆମେ ପୁଣି ମାଆଙ୍କୁ ଦର୍ଶନ କରିବାକୁ ବାହାରିଛୁ। ତ ଏବେ ଆମେ ବାହାରୁଛୁ। ଆପଣମାନଙ୍କୁ ଗଲା ପରେ ମାଆଙ୍କର ମନ୍ଦିର ନୂତନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତ ଆପଣମାନଙ୍କୁ ଗଲେ ଦେଖେଇବୁ ତ କେମିତି କ'ଣ ହେଇଛି। ତ ଏବେ ଆମେ ଚାଲୁଛୁ ମାଆଙ୍କ ଦର୍ଶନ ପାଇଁ। କ'ଣ ପାଇଁ? କ'ଣ ପାଇଁ ପୁଅକୁ ଦେବୁନି?
ଆମ୍ବ ତତେ ନାଇଁ ଦିଏ।
ଆମ୍ବ ବି ଏବେ ଫଳୁଛି କି?
ମୁଁ ସବୁ କାଟିକି ଖାଇଦେବି।
ସବୁ କାଟିକି ଖାଇଦେବୁ, ଆଉ ଦେବୁ ନାହିଁ? କ'ଣ ପାଇଁ?
ଯା, ତୋତେ ନାଇଁ ଦେବୁ ଯେ।
ନାଇଁ, ତତେ ନାଇଁ ଦିଏ, ନାଇଁ ଦିଏ, ନାଇଁ ଦିଏ, ନାଇଁ ଦିଏ ତତେ।
ଇଏ କ'ଣ ପାଇଁ? କ'ଣ ପାଇଁ? ଦିଆଯିବ, ଦିଆଯିବ, ଦିଆଯିବ।
ନାଇଁ ଦିଏ, ନାଇଁ ଦିଏ।
କ'ଣ ପାଇଁ?
ତାହାର କିଣି ଯାଉଛି।
ଆଁ?
ସବୁ ବାଇ।
ଆମେ ଯାଉଛୁ ଘରକୁ, ଟାଟା। ଆସ ଆସ ଆସ।
ତ ଏବେ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଦେଖନ୍ତୁ ମାଆଙ୍କର ମନ୍ଦିର।
ଦେଖ, ଥୋଇକେ ଯାଇକି। ଏଇଟା ଦୀପ ଦେବି। ଦୀପଟା ଦେବି, ଏଠି ପଡ଼ିଦେବି।
ହୁଁ, ଆସ ଆସ।
40 ଟଙ୍କା। ହଁ, ଆସ ନାଇଁ, ଯୋଉ ମାଗିଲି ପଇସା ଦିଅ।
ଦେବା ଲାଗି ଆସୁ ଭାଇ। ଏଇଟା ଆମେ ମନ୍ଦିର ପଳେଇ ଆସିଛୁ।
ଚନ୍ଦନ ବାଡ଼ୁ, ଘଣ୍ଟି ଘଣ୍ଟି ବଜା ପୁଅ। ଚଲ ଯା ଯା ପୁଅ, ଚଲ। ତୁ ପୁଅକୁ ପାଇ କରିକି ଧରିକି ଯା। ଦେଖନ୍ତୁ, ଆଜି ମା'ଙ୍କ ମନ୍ଦିରରେ ପ୍ରବଳ ଗହଳି। ତ ଏଇ ଗହଳିରେ ଆମକୁ ଗୋଟିଏ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିଲା ମା'ଙ୍କ ଦର୍ଶନ କରିବା ପାଇଁ। ତ କେତେ ଲୋକ ଆଜି ହେଇଛନ୍ତି! ଏତିକି ଲୋକ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଥର ବି ଆସିଛି, କେବେ ବି ଦେଖିନାହିଁ। ଦେଖନ୍ତୁ କେତେ ଗହଳି। ତ ମା'ଙ୍କର ମନ୍ଦିର କାମ ଚାଲିଛି, ତ ସେଇଥିପାଇଁ ଏଗୁଡ଼ାକ ସେମିତି ଦେଖାହେଉଛି। ତ ଦେଖନ୍ତୁ, ପ୍ରବଳ ଗହଳି ହେଇଛି। ପୁଅ। ଚନ୍ଦନ କୁଆଡ଼େ ପଳେଇଲା? ହୁଁ? ଚନ୍ଦନ କୁଆଡ଼େ ପଳେଇଲା? ଯିବା। ହେଇଗଲା, ସେତିକି ଥାଉ, ଯା ତାଙ୍କୁ ଦେ।
ତୁ ଏଇଟା ଖା।
ପୁଅ, ପୁଅ, ମହାପ୍ରଭୁ ଦର୍ଶନ କରି ଚାଲିଲୁ, ଘରକୁ ଯିବା ଏବେ। ହୁଁ, ଖୁସି ତ? କେତେ ଖୁସି? ଟିକେ ଟାଟା କରିଦେ। ହୁଁ।
ଏଠି ଆମେ ଏବେ ମନ୍ଦିରରୁ ବାହାରିଲୁ ଠାକୁରଙ୍କ ଦର୍ଶନ ସାରିକି।
ବାବା, ଏଇଟା କଣ?
ହୁଁ।
ଟାଇଗର।
କୋଉଟା ପୁଅ?
ସେଇଟା।
ହୁଁ।